ମେଷ ରାଶି, Two of Pentacles, King of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, କାରଣ ଆପଣଙ୍କ ମଥାରେ ଗୁରୁଜନଙ୍କର ଆଶୀର୍ବାଦର ହାତ ଅଛି। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ଅଛନ୍ତି। ଦୂର ଯାତ୍ରା ସମ୍ବନ୍ଧରେ ବି କିଛି ଷ୍ଟେପ୍ ନେଇପାରିବେ। ଯେଉଁମାନେ ହାୟର ଷ୍ଟଡି ଦିଗରେ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏଇ ଦିଗରୁ ଆପଣ ଆଗକୁ ବଢ଼ିବ ଆଉ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ବା କୌଣସି ଏଲ୍ଡର ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ ବି କରିବେ। କାମ ବହୁତ ଭଲ ହେବ, ଯାତ୍ରା ବି ଆହୁରି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ ଆହୁରି। ବୃଷ ରାଶି, ଟେମ୍ପରେନ୍ସ, ଏ ରିଭର୍ସ ଆସୁଛି, Queen of Cups, Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ହଠାତ୍ କିଛି ସିଚୁଏସନ୍ ଚେଞ୍ଜ ହେଇଯାଇପାରେ, ଆପଣଙ୍କୁ ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ ଆପଣଙ୍କର ସାମାନ କିଛି। କୌଣସି କାମକୁ ଆଜି ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଆଜି ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ ସିଚୁଏସନ୍ ଅନୁସାରେ, ନଚେତ ଆପଣ ଅନୁସାରେ ଗଲେ ଆଜି କିଛି ଡିଷ୍ଟର୍ବ ହେବେ। କିଛି ଲିଟିଗେସନରେ ଯଦି ଆପଣଙ୍କର କାମ ଅଛି କରିବା ପାଇଁକି, ଦେଖି ଚାହିଁକି କାମ କରନ୍ତୁ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି। ହେଲ୍ଥର ବି କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, Judgement card, Seven of Wands। ଆପଣଙ୍କର ଯାତ୍ରା ଭଲ ରହିବ। ଆପଣ କୌଣସି ଦିଗରେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତାହା ବି ମିଳିବ। କିଛି ମାଟି ତଳର ଜିନିଷ କିମ୍ବା ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ଯେଉଁମାନେ ମାଟି ତଳ ଦ୍ରବ୍ୟ ରିଲେଟେଡ଼ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଏ ଦିଗରୁ କିଛି ଲାଭ ମିଳିବ। ଆଜି ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ ଆପଣଙ୍କର ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ରଖିବେ। କିଛି ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର କଥା ଚାଲିଛି, ଆଗକୁ ମଧ୍ୟ ବଢ଼ିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଆଜି ହେଲ୍ପ ବି ମିଳିବ, ଅନନୋନ୍ ବି ନୋନ୍ ବି ହେବେ। ପେପର କାମ ଯଦି ଅଛି କିଛି, ପେପର ଡକୁମେଣ୍ଟ କାମ ଆଜି ବହୁତ ଭଲରେ ହେଇଯିବ। ଏଇ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଗଳାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, Ace of Pentacles। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ହିଁ ରୁହନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇଯାଇପାରନ୍ତି, ବୁଝାମଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ନିଜ ଲୋକଙ୍କ ସହିତ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର ବି କିଛି ଇସ୍ୟୁ ଅଛି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ଆଜି ବାଧ୍ୟ ହେବେ କରିବା ପାଇଁକି, ବିଭିନ୍ନ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଆପଣଙ୍କୁ ପଡ଼ିବ। ପେଣ୍ଡିଂ କାମ କରିବେ ତ ତା ସହିତ ଆଉ କିଛି ଆଡ଼୍ ବି ହେଇଯିବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ ସମସ୍ୟା ଅଛି କିମ୍ବା କୌଣସି ଲୋକ ସହିତ ଆଜି ମନାନ୍ତର ହେଇଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ରୋଷେଇ କଲାବେଳେ ପୋଡ଼ି ଯାଇପାରେ, ସ୍ପେଶାଲି କ୍ଷୀର ପୋଡ଼ି ଯାଇପାରେ କିମ୍ବା କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Queen of Swords, the Sun card ଆପଣଙ୍କ କାର୍ଡ଼, ପେଜ୍ ଅଫ୍ ୱାନ୍ଡସ୍। ଖୁସି ରହିବେ। ଆପଣଙ୍କ ଯେମିତି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହାନ୍ତି, ସେମିତି ଖୁସି ରହିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରୁ ବି କିଛି ଲାଭ ମିଳିବ। ପିଲାଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଭଲ କାର୍ଯ୍ୟ କରନ୍ତୁ। ଆପଣ ଯଦି କୌଣସି କାମକୁ ଚାହୁଁଥିଲେ, ହଠାତ୍ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ, କିଛି ନଲେଜ ବି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Chariot card, Nine of Pentacles, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୀମା ଭିତରେ ଯାହା କରିବେ ଆପଣଙ୍କ ପାଇଁ ଠିକ୍ ହେବ। ସୀମା କ୍ରସ୍ କଲେ ଆଜି କିଛି କଷ୍ଟ ବି ପାଇବେ, କିଛି ବ୍ଲେମ୍ ଶୁଣିପାରନ୍ତି କିମ୍ବା କୌଣସି ଅବଜେକ୍ସନ୍ ଆପଣଙ୍କୁ ହେଇପାରେ। ତା ଅର୍ଥାତ୍ ଅଫିସ୍ କାମ ଯେତିକି ଅଛି ଆଜି ତାକୁ କମ୍ପ୍ଲିଟ୍ କରନ୍ତୁ। ଘର କାମ ଆଜି ଘର ପାଇଁକି ବହୁତ କାମ କରିବେ, କିଚେନ୍ରୁ ଭଲରେ ବାହାରି ପାରିବେ ନାହିଁ, କିଚେନ୍ ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ମାଆଙ୍କୁ ନେଇକି କିମ୍ବା କୌଣସି ଅତି ନିଜ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ କିମ୍ବା ଚିନ୍ତା କରିବେ। ଆପଣଙ୍କର କୌଣସି ପର୍ସନାଲ୍ ୱାର୍କକୁ ଫୋକସ୍ କରିବାକୁ ଆପଣଙ୍କୁ ଆଜି ପଡ଼ିବ। କିଛି ପ୍ଲାନିଂ ମଧ୍ୟ କରିବେ। ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର, ତା ସହିତ ଘର, ଗାଡ଼ି, ଭୂମି ଏହି ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି ଏ ଦିଗରେ କିଛି ହେବ। ଘରକୁ ପାଇଁ ଆଜି ଡେଡିକେଟେଡ଼ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Nine of Swords, the Hermit card, the Five of Swords। କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ବୁଝାମଣା ବହୁତ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କ ସହିତ ବହୁତ କୋଅପରେଟ୍ କରିବେ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ବିଷୟରେ ବହୁତ ଗପିବେ, କଥାବାର୍ତ୍ତା କରିବେ। ଆଜି ଆପଣଙ୍କୁ ଗୁଡ୍ ମେସେଜ୍ ବି ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି ବି ଖୁସି ରହିବେ। ଗେଟଅପ୍ ବହୁତ ବଢ଼ିଆ ରହିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ଆଉ ଚନ୍ଦନ ଉଭୟର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅପେକ୍ଷା କରିବାକୁ ପଡ଼ିବ। କିଛି ସେଲିବ୍ରେଟ୍ କରିବାକୁ ଅଛି କିମ୍ବା ଡିକ୍ଲେୟାର କରିବାକୁ ଅଛି, ସେଥିପାଇଁ କି ଆପ୍ରୋପ୍ରିଏଟ୍ ଟାଇମ୍ ଆସିନି। କୌଣସି ଜିନିଷକୁ ଆମେ ଯେତେବେଳେ ପାଇବା, ମ୍ୟାଚୁର୍ଡ଼ ଟାଇମ୍ରେ ପାଇଲେ ଆମକୁ ଭଲ ଲାଗିଥାଏ। ଯଦି ପ୍ରି ମ୍ୟାଚୁର୍ଡ଼ ମିଳିବ, ସେ ଜିନିଷର ସେତେ ପରିପକ୍ୱତା ନଥାଏ, ସେତେ ଟେଷ୍ଟ ନଥାଏ। ସେମିତି ଆପଣଙ୍କୁ ୱେଟ୍ କରିବାକୁ ହେବ। କଳି ଝଗଡ଼ା କରି, କିଛି ଇସ୍ୟୁ କରିକି କୌଣସି ଜିନିଷ ହାସଲ କଲେ ବି କିଛି ମୂଲ୍ୟ ନଥାଏ। ଯଦି ସମସ୍ତ ଖୁସିରେ କୌଣସି କାମ ହେଇଯାଏ, ସେ କାମଟା ଅଧିକ ଗୁଣ ସ୍ୱାଦିଷ୍ଟ ଲାଗିଥାଏ। ସେମିତି ଆଜି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ଏଭଳି କଥା କୁହନ୍ତୁ ନାହିଁ, ନିଜ ଲୋକ କଷ୍ଟ ପାଇବେ। ଫାଇନାନ୍ସକୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ଅଛି। କୌଣସି କଥାକୁ ନେଇକି ଆପଣ ଆଜି କିଛି ପିସଫୁଲ୍ ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ଉଚ୍ଚାରଣ ବାରମ୍ବାର କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Cups, Four of Swords, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ପରିବାର ସପୋର୍ଟ ମିଳିଯିବ। ଆଜି ନିଜ ଉପରେ ବହୁତ ଓଭର କନଫିଡେନ୍ସ ରହିବେ ଆଉ ରହିବା ବି ଉଚିତ, କାରଣ ଆପଣ ଆଜି ସୁନ୍ଦର ଭାବରେ ସବୁ କାମକୁ ୱାଚ୍ କରିଛନ୍ତି ଆଉ ଠିକ୍ ଭାବରେ କରିଛନ୍ତି। ଆଜି ରେଜଲ୍ଟ ମିଳିବ, କିଛି ଉପହାର ମିଳିବ, ପ୍ରଶଂସା ମଧ୍ୟ ମିଳିବ। ଖୁସି ରହିବେ ନିଜ ଲୋକଙ୍କ ସହିତ। କୌଣସି ଦିଗରୁ ଅଫିସ୍ ମ୍ୟାଟରର ଡିସ୍ପ୍ୟୁଟ୍ ଥିଲା, ଇଏ ଆଜି ଓଭର ହେବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କିଏ ଜାଣେ, ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଖୁବ୍ ସୁନ୍ଦର ଦିନ ଅଛି। ଦିନକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Wands, Ace of Swords reverse ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ। ଆପଣ ଯଦି ବି ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। ଆଜି ଅଧିକା ଖର୍ଚ୍ଚ ଅଛି, ଧନହାନି ପ୍ରାଣପୀଡ଼ା ଅଛି। କୌଣସି କାମକୁ ଏକୁଟିଆ କରିବାକୁ ପଡ଼ିବ। ଏକୁଟିଆ ହ୍ୟାଣ୍ଡେଲ୍ ନ କଲେ କାମ ବି ବିଗିଡ଼ିଯିବ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି। କୌଣସି ଟ୍ୟାଲେଣ୍ଟ ଆପଣଙ୍କର ଆଜି ନିଜେ ଆଇଡେଣ୍ଟିଫାଏ କରନ୍ତୁ ଆଉ ତାକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ।
ଆଗକୁ କିଛି କାମ ଆସିବ। ଆଜି କିଛି ଆୱାରନେସ୍ ଆସିବ ଆପଣଙ୍କର କୌଣସି ଟ୍ୟାଲେଣ୍ଟକୁ ନେଇକି। ଏକୁଟିଆ ରହିବେ, ତା ସହିତ ଆପଣଙ୍କୁ ଆଜି ନିଦ ପ୍ରୋବ୍ଲେମ୍ ଅଛି, ଟିକେ କିଛି ଏକ୍ସରସାଇଜ୍ କରନ୍ତୁ। ବହୁ ଏକ୍ସରସାଇଜ୍ ଆପଣ ବହୁତ କମ୍ କରନ୍ତି। ହେଲ୍ଥର କିଛି ଇସ୍ୟୁ ଅଛି, ସେଥିପାଇଁକି ଆମର ବଡ଼ି ସବୁବେଳେ କାମରେ ସପୋର୍ଟ ଦିଏ ନା, ବଡ଼ିକୁ ବି ଆମେ ସପୋର୍ଟ ଦେବାକୁ ପଡ଼ିବ। ବେଳେ ଟାଇମ୍ ଆସିବ, ଯଦି କେୟାର ନ ନେଇଥିବା ହେଲ୍ଥ ଇସ୍ୟୁ ଆସିଯାଏ। ସେଥିପାଇଁକି ଆପଣ ବହୁତ ୟୁଜ୍ କରନ୍ତି ନିଜର ବଡ଼ିକୁ ନିଜର ପର୍ସନାଲ୍ କାମରେ ସବୁ ଦିଗରେ, ଏଣୁ ବଡ଼ିକୁ ବି ରେଷ୍ଟ ଦରକାର। ଆଜି କିଛି ରେଷ୍ଟରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Ace of Wands, Page of Cups, Three of Wands, beautiful card. ଆପଣ ଆଜି ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। ଯେମିତି ଆପଣ ନିଜକୁ ଯେମିତି ଚାହାନ୍ତି, ସେମିତି ମଧ୍ୟ ଅନ୍ୟମାନେ ବି ଆପଣଙ୍କୁ ସେଇଭଳି ଦୃଷ୍ଟିରେ ଦେଖିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ସୋସାଇଟି ପାଇଁକି କିଛି ନୂଆ କାମ, କିଛି ଭଲ କାମ କରିବା ପାଇଁକି ମାଇଣ୍ଡକୁ ଆସିବ, ଯେଉଁଟାକି ଆପଣଙ୍କର ବହୁତ ପସନ୍ଦ ଥାଏ। ବହୁତ ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ଥାଆନ୍ତି। ନିଜ ଲୋକ, ଘର ଲୋକଙ୍କ କଥା ଶୁଣନ୍ତି ନାହିଁ। ବେଳେବେଳେ ବାହାର ଲୋକ, ଫ୍ରେଣ୍ଡ ହେଉଛନ୍ତି ଆପଣଙ୍କର ଲାଇଫ୍ର ବହୁତ ବଡ଼। ଆଜି ସେମିତି ଗୋଟେ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ୱିଶ୍ ବି ଫୁଲଫିଲ୍ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, The Emperor, Four of Cups, the Strength card. A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣ ଆଜି ଯେତେ ପ୍ରାକ୍ଟିକାଲ ହେବେ, ବହୁତ ପରିଶ୍ରମ କରିବେ, କାମକୁ ବହୁତ ଭଲ ଭାବରେ କରିବେ। ଆଶା କରନ୍ତୁ ନାହିଁ, ମନରେ ବହୁତ ଆଶା ରଖନ୍ତି, ସେଠି କଲେ ଆପଣ କେତେବେଳେ ଦୁଃଖୀ ହେବେ। ତେଣୁ ଯାହା ବି କରିବାର ଅଛି କାମ କରିଦିଅନ୍ତୁ। କୌଣସି କର୍ମଫଳ କେବେ ବି ବୃଥା ହୁଏ ନା। ଆପଣଙ୍କର ନିଶ୍ଚୟ ଆଜି ମିଳୁ, କାଲି ମିଳୁ, କେବେ ବି ମିଳୁ, କର୍ମଫଳ ନିଶ୍ଚୟ ରିଟର୍ଣ୍ଣ ହେଇକି ଆସିବ। ଆଜି ଅନକଣ୍ଡିସନାଲି କିଛି କର୍ମ କରନ୍ତୁ। ଯେତେବେଳେ ଆମେ ଅନକଣ୍ଡିସନାଲି କର୍ମ କରୁ, ଆମକୁ ସେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେଉ ଆଉ ବହୁତ ଖୁସି ମିଳେ, ଶାନ୍ତି ମିଳେ। କିଛି ବେଳେବେଳେ ଆମକୁ କିଛି ମାଲୁମ ନଥିବ, ଜଣା ନଥିବ, ମନଟା ବହୁତ ଖୁସି ହେଇଯାଏ। ଆର କାରଣ ବି ଅଛି, ସବୁ କାର୍ଯ୍ୟର କାରଣ ଅଛି। ଆପଣ ଆଜି କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓଁ ନମ ଶିବାୟ ଏଇ ମନ୍ତ୍ର ଜପ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।